ମାଛର ବିଭିନ୍ନ ପ୍ରକାର ତ ରେସିପି ଆପଣ ଖାଇଥିବେ, ଆଉ ଏଇ ରେସିପି ଆପଣ ବୋଧେ ଟ୍ରାଏ କରିନଥିବେ। ତ ବୋର୍ ଯଦି ହେଇଯାଉଛନ୍ତି ମାଛର ବହୁତ ପ୍ରକାର ରେସିପି ଖାଇକି, ତ ଆଜି ଏଇଭଳି ଭାବରେ ରେସିପି ବନାନ୍ତୁ, ଆପଣ ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏ ସମର ସିଜନରେ ଯେହେତୁ ପାଟିକି କିଛି ବି ଭଲ ଲାଗିନଥାଏ, କାହିଁକିନା ଆମର ଟେମ୍ପରେଚର୍ ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ଆମକୁ ଚଟପଟା ଆଉ ପୋଡ଼ାପୋଡ଼ି ଜିନିଷ ଖାଇବାକୁ ହିଁ ଭଲ ଲାଗିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଏଠି ମାଛ ନେଇଛି, 700ରୁ 800 ପାଖାପାଖି ମୁଁ ମାଛ ନେଇଛି, ଯେକୌଣସି ଆପଣ ମାଛ ନେଇପାରିବେ। ତ ସେଥିପାଇଁ ମୁଁ ମସଲା କିଛି ୟୁଜ୍ କରିବା ପାଇଁ ଛୋଟ ପିଆଜ, 5ରୁ 6 ପାଖୁଡ଼ା ରସୁଣ, 2 ଚାମଚ ପାଖାପାଖି ସୋରିଷ, ହାଫ୍ ଇଞ୍ଚ ଅଦା। ତ ଏତିକି ମସଲା ମୁଁ ଆଜି ୟୁଜ୍ କରିବି। ସେଥିରେ 3ରୁ 4 ଚାମଚ ମୁଁ ସେଥିରେ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତ ଏବେ ଆମେ ସେଇ ମସଲାକୁ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରି ନେବା। ସେଥିରେ କିଛି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ 1 ଚାମଚ ଧଣିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଏପଟେ ଗ୍ୟାସ୍ରେ ପ୍ୟାନ୍କୁ ବସେଇ ଆମେ 3ରୁ 4 ଚାମଚ ମଷ୍ଟାର୍ଡ଼ ଅଏଲ୍ ଦେଇଦେବା ଆଉ ଗ୍ୟାସ୍କୁ ସ୍ଲୋ ମିଡ଼ିୟମରେ ରଖିକି ଟିକେ ପ୍ୟାନ୍କୁ ଗରମ ହେବାକୁ ଛାଡ଼ି ନେବା। ତ ଏପଟେ ଆଉ କିଛି ମସଲା ଆମେ ଭୁଲି ଯାଇଥିଲେ, ତ 1 ଚାମଚ ଗରମ ମସଲା, ଆଉ ସେଥିରେ ଆପଣ ଚିକେନ୍ ମସଲା, କରି ପାଉଡ଼ର ବି ଆପଣ ୟୁଜ୍ କରିପାରିବେ, କାହିଁକିନା ସବୁ ମସଲାର ତା'ର ଟେଷ୍ଟ ବି ଅଲଗା ଆସିବ। ଏବେ ଆମେ ସବୁ ମସଲାକୁ ଆମେ ବାଟିଥିବା ମସଲାରେ ଭଲ ଭାବରେ ଗୋଳେଇ ନେବା, ଯେଉଁଟାକି ଆମର ସବୁ ମସଲା ପେଷ୍ଟ ସହିତ ବଢ଼ିଆ ସେ ଗୋଳେଇ ହେଇଯିବ। ତ ଏବେ ଆମେ ମସଲା ପେଷ୍ଟରେ ଆମେ ଧୋଇ ରଖିଥିବା ମାଛକୁ ଲୁଣ ହଳଦୀ ଗୋଳେଇଥିବା, ଏବେ ସେଇ ମାଛ ଗୁଡ଼ିକୁ ଆମେ ମସଲା ଦେହରେ ଆମେ ଭଲସେ ଗୋଳେଇ ନେବା। ଆଉ ମସଲାକୁ ଯେମିତି ଆମର ମାଛ ସହିତ ପୁରା ମ୍ୟାରିନେଟ୍ କରିନେବା, ଏପଟ ସେପଟ ବଢ଼ିଆ ସେ ପୁରା ତା ପେଷ୍ଟ ଗୁଡ଼ିକୁ ଯେମିତି ମାଛ ଦେହରେ ଲାଗିକି ରହିବ, ସେଇଭଳି ଭାବରେ ଆମେ ମ୍ୟାରିନେଟ୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରେଷ୍ଟ ରଖିଦେବା, କାହିଁକିନା ମାଛ ସହିତ ସେ ମସଲା ଗୁଡ଼ିକୁ ପୁରା ସେଟ୍ ହେବା ପାଇଁ ତାକୁ ଟିକେ ଟାଇମ୍ ମିଳିଯିବ। ଯେତିକି ମାଛ ନେବେ ସେଇ ଅନୁସାରେ ଆପଣ ମସଲାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତ ଏଠି ବି ଦେଖନ୍ତୁ, ମୁଁ ମାଛକୁ ଗୋଟେ 2ରୁ 3 ମିନିଟ୍ ରଖିଦେଇଥିଲି। ତାପରେ ଏବେ ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକୁ ଧୀରେ ଧୀରେ ଫ୍ରାଏ କରିନେବା। ତ ଆପଣଙ୍କ ପାଖରେ ଯଦି ପ୍ୟାନ୍ ନଥିବ, କଡ଼େଇରେ ବି ଭାଜି ପାରିବେ। ତ ଯେହେତୁ ପ୍ୟାନ୍ରେ ଟିକେ ଇଜି ହୁଏ ଭାଜିବା ପାଇଁ। ତ ଏବେ ମୁଁ ମାଛ ଗୁଡ଼ିକୁ ପ୍ୟାନ୍ରେ ପକାଇ ସାରିଲା ପରେ ତା'ର ଉପର ପାର୍ଶ୍ୱରେ ଆମେ ମସଲା ଗୁଡ଼ିକୁ ଟିକେ ଲାଗିନଥିଲା, ତ ଆମେ ଉପରେ କିଛି କିଛି ମସଲା ପେଷ୍ଟ ଦେଇଦେଲେ। ତାପରେ ମାଛ ଗୁଡ଼ିକୁ ହେଇଗଲା ପରେ ଆମେ ଧୀରେ ଧୀରେ ଓଲଟେଇ ଦେଇଥିଲେ। ଏବେ ଦେଖନ୍ତୁ, ମାଛ ଗୁଡ଼ିକୁ ଧୀରେ ଧୀରେ ଏଇଭଳି ଭାବରେ ଓଲଟେଇ ନେବା। ମସଲା ବି ଟିକେ ଟିକେ ଆମର ଫ୍ରାଏ ହେଇ ଆସୁଛି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଯେମିତି ଚୁଲିର ପତ୍ର ପୋଡ଼ାଠୁ ବି ଆହୁରି ବଢ଼ିଆ ବାସ୍ନା। ତ ଏଇଠି ଯଦି ଆପଣଙ୍କୁ ଟିକେ ଅଏଲ୍ କମ୍ ଲାଗୁଥିବ, ତ ଆପଣ ଆହୁରି 2 ଚାମଚ ଅଏଲ୍ ଦେଇପାରିବେ। ଏଇଭଳି ଭାବରେ ଆପଣ ଧୀରେ ଧୀରେ ମାଛ ଗୁଡ଼ିକୁ ଭଲସେ ଫ୍ରାଏ କରିନେବେ। ବେଶୀ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେନି, ସ୍ଲୋ ମିଡ଼ିୟମ୍ରେ ରଖିବେ, କାହିଁକି ମାଛ ପୋଡ଼ି ଯାଇପାରେ ଆଉ ମସଲା ଗୁଡ଼ିକୁ ବି ପୋଡ଼ି ଯାଇପାରେ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ହେଲା ଯାଏ ଆମେ ମାଛକୁ ଭାଜି ନେବା। ଆଉ ମସଲା ଗୁଡ଼ିକୁ ପୁରା ମାନେ ପୋଡ଼ି ତ ନଥିବ, ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ଯେମିତି ଆମର ପତ୍ରପୋଡ଼ାରେ ଜଷ୍ଟ ଟିକେ ଟିକେ ମସଲା ଯେମିତି ଦେଖାଯାଏ, ତ ମସଲା ଗୁଡ଼ିକୁ ବି ସେମିତି ହେଲା ପରେ ଆପଣ କାଢ଼ି ନେବେ। ଆଉ ବାକି ତାକୁ ମାଛ ଗୁଡ଼ିକୁ ମୁଁ ସେମ୍ ପ୍ରୋସେସ୍ରେ ଭାଜି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ମାଛ ଗୁଡ଼ିକୁ ଆପଣ ଭାଜି ନେବେ। ତ ଏବେ ଚାଲନ୍ତୁ ସର୍ଭ କରିବା। ତ ଏଇ ମାଛ ପୋଡ଼ାର ତା'ର ବାସ୍ନା ଆଉ ପୁରା ପତ୍ର ପୋଡ଼ାଠୁ ବି ନିଆରା। ଏଇଟା ମାଛ ପୋଡ଼ା ତ କହିହେବନି, ଆମେ ତ ତାୱାରେ ଫ୍ରାଏ କରିଛେ, କିନ୍ତୁ ମାଛ ପତ୍ର ପୋଡ଼ାର ବାସ୍ନା ଭଳି ବି ଆସିବ, ଆପଣଙ୍କୁ ଟେଷ୍ଟ ବି ସେମ୍ ଆସିବ, ତାଠୁ ବି ଅଧିକ ଟେଷ୍ଟ ବି ଲାଗିବ। କିନ୍ତୁ ଏଇଭଳି ପ୍ରୋସେସ୍ରେ ଆପଣ ମାଛ ଭଜାକୁ ବନେଇଲେ ତ ପଖାଳ, ଗରମ ଭାତ ସବୁଥିରେ ଆପଣ ଖାଇପାରିବେ। ଗରମ ଦିନରେ ଯେହେତୁ ଆମେ ମସଲା ଆଉ ଗରମ ଖାଇବାକୁ ବି ଭଲ ଲାଗୁନି, ପଖାଳ ସହିତ ଆମକୁ ଏଇ ମାଛ ଭଜା ବହୁତ ହି ଟେଷ୍ଟି ଲାଗିବ। ବେଳେବେଳେ ୟୁନିକ୍ ଷ୍ଟାଇଲର ରେସିପି ଆପଣ ବନେଇକି ଖାଆନ୍ତୁ, ପାଟିକି ବି ସ୍ୱାଦ ଲାଗିବ ଆଉ ସମସ୍ତଙ୍କୁ ବି ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ୟୁନିକ୍ ଷ୍ଟାଇଲର ମାଛ ଭଜା। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ମାଛର ଚଟଣି ଯଦି ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଇଦେବି, ଆପଣ ମାଛର ଚଟଣି ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଭଳି ଭାବରେ ଆମର ଦେଶୀ ଆଉ ଟ୍ରାଡ଼ିସନାଲ୍ ଜିନିଷ ଆପଣମାନେ ମୋ ଭିଡ଼ିଓରେ ଧୀରେ ଧୀରେ ଦେଖିବାକୁ ପାଇବେ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର,